ଗାଡ଼ି ଭିତରେ କିଏ ଅଛି କହ।
ଚାଲ, ଶୀଘ୍ର ଗାଡ଼ି ଚଲା, ଚାଲ ଏଠୁ ପଳେଇବା, ଚାଲ।
ରୁହ, ରହିଯାଅ ସେଠି।
ଉଠିଆ ଉଠିଆ, କହ ବେ, ସେ ଗାଡ଼ି ଭିତରେ କିଏ ଥିଲା? କହ, କହ, ସେ ଗାଡ଼ି ଭିତରେ କିଏ ଥିଲା? କହ, କହ ମତେ, କହ ମତେ, ସେ ଗାଡ଼ି ଭିତରେ କିଏ ଅଛି? କହ, କହ, ସିଏ, କହ, ସିଏ, ସିଏ, ସେ କିଏ? ଏ, କହ, କହ, ସେ କିଏ? କହ ମତେ, ସେ ଗାଡ଼ି ଭିତରେ କିଏ ଥିଲା? କହ, କହ ମତେ, ସେ ଗାଡ଼ି ଭିତରେ କିଏ ଥିଲା? କହ, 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 ସେ ଗାଡ଼ି ଭିତରେ କିଏ ଥିଲା?
ପ୍ରିୟା, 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 ପ୍ରିୟା ଉଠ, ପ୍ରିୟା ଉଠ। ପ୍ରିୟା, ସିଏ ଆଉ ନାହିଁ, ସେ ମରିଗଲାଣି। ପ୍ରିୟା, ନିଜକୁ ସମ୍ଭାଳ। ପ୍ରିୟା, ନିଜକୁ ସମ୍ଭାଳ। ସିଏ ଆଉ ନାହିଁ ଯେ ତମକୁ ଉତ୍ତର ଦବ। ନିଜକୁ ସମ୍ଭାଳ ପ୍ରିୟା।
ବିଷ୍ଣୁ, ଏ ରହସ୍ୟ ଧୀରେ ଧୀରେ ଆହୁରି ଗଭୀର ହେବାରେ ଲାଗିଛି। ହଠାତ୍ ଆମକୁ ଏମିତି ସବୁ ଜିନିଷ କାହିଁକି ସାମ୍ନା କରିବାକୁ ପଡୁଛି? ଛାୟାପୁରକୁ ଆସିବା ସମୟରେ ବାଟରେ ଦଣ୍ଡପାଣି ବାବୁ ଆଉ ତାଙ୍କ ଲୋକମାନେ ଆମ ଉପରେ ଆଟାକ୍ କଲେ। ଜମିଦାର କୋଠି ଭିତରେ ଥିଲାବେଳେ ବି ଆମ ଉପରକୁ କିଏ ଗୋଟେ ଗୁଳି ଚଳେଇଲା। ଆଉ ଏ ଜଙ୍ଗଲ ଭିତରେ ଆମକୁ କିଏ ଜଣେ ମାଟିରେ ପୋତିବାକୁ ଚେଷ୍ଟା କଲା। ଏସବୁ କାମ କାହାର? ଆଉ ସେ କାହିଁକି ଆମ ସହିତ ଏମିତି ସବୁ କରିବାକୁ ଚେଷ୍ଟା କରୁଛି? ବିଷ୍ଣୁ, ଆମେ ଅଧା କଥା ଜାଣିକି ସେ ରାଜବାଟରୁ ଚାଲି ଆସିଛୁ। ଏବେ ଆମକୁ ସବୁ କଥା ଜାଣିବାକୁ ପଡ଼ିଲେ ସେ ରାଜବାଟୀକୁ ପୁଣି ଥରେ ଯିବାକୁ ପଡ଼ିବ। ଚାଲ ବିଷ୍ଣୁ, ଆମେ ଏବେ ହିଁ ବାହାରିବା ଆଉ ଏବେ ଆମେ ପୁଣି ଥରେ ସେଠିକି ଯିବା। ଚାଲ।
ନାଇଁ ପ୍ରିୟା, ମୋ କଥା ବୁଝିବାକୁ ଚେଷ୍ଟା କର। ଯିଏ ଆମକୁ ସେ ଜମିଦାର କୋଠିରେ ଆକ୍ରମଣ କରୁନଥିଲେ, ସେମାନେ ଚାହୁଁନାହାନ୍ତି ଯେ ଆମେ ସତ୍ୟ ଜାଣୁ ବୋଲି। ଆଉ ସେଥିପାଇଁ ମତେ ଲାଗୁଛି ସେ କୋଉଠି ନା କୋଉଠି ଆମ ଉପରେ ନିଶ୍ଚୟ ନଜର ରଖିଥିବେ। ଆଉ ଆମେ ଯଦି ପୁଣି ସେ ଜମିଦାର କୋଠିକି ଯିବା, ତାହେଲେ ଆମ ଉପରେ ପୁଣି ଆକ୍ରମଣ ହେଇପାରେ। ଆମ ପାଖରେ ସେମିତି କିଛି ହତିଆର ନାହିଁ ଯେ ଆମେ ତାଙ୍କ ସହିତ ଲଢ଼ିପାରିବା। ମୋ କଥା ମାନ, ଭଲ ହବ ଆମେ ଏଠୁ ଫେରିଯିବା।
ଠିକ ଅଛି ବିଷ୍ଣୁ, ତମେ ଯଦି କହୁଛ ତାହେଲେ ଚାଲ। ଆମେ ଗୋଟେ କାମ କରିବା, ଆମେ ବି ଯାଇ ଛାୟାପୁର ଆଶ୍ରମରେ ଗୁରୁଦେବଙ୍କ ପାଖରେ ରହିଯିବା।
ଠିକ ଅଛି, ଆସ ମୋ ସହିତ, ଆସ ଆସ।
ମ୍ୟାଡ଼ାମ, ସେମାନେ ଜମିଦାର କୋଠରୀକୁ ନ ଯାଇକି ଛାୟାପୁର ଆଶ୍ରମ ଆଡ଼େ ଯାଉଛନ୍ତି।
ଯାହା ହଉ, ଏତିକି ତ ଆଟଲିଷ୍ଟ ଜଣା ପଡ଼ିଗଲା ଯେ ସେମାନେ ମୋ ପଛରେ ଫଲୋ କରିକି ଆସୁନାହାନ୍ତି। ଗୋଟେ କାମ କର, ସେ ଦି ଜଣଙ୍କ ଉପରେ ନଜର ରଖ ଆଉ ସେମାନେ ଯୁଆଡ଼େ ଯାଉଛନ୍ତି ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କର, ଓକେ?
ଠିକ୍ ଅଛି ମ୍ୟାଡ଼ାମ।
ସେମାନେ ଏହାପରେ କୁଆଡ଼େ ଆଉ କୋଉ କାମରେ ଯାଉଛନ୍ତି ସେ ସବୁ ଜିନିଷ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଘରକୁ ଫେରିପାରିବିନି।